ଯୋଉଟାକି ବର୍ତ୍ତମାନ ଚାଲୁଅଛି, 1 ନଭେମ୍ବର 2021ରୁ ଆରମ୍ଭ ହେଇଛି ଆଉ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଏଇ ଯେ ବର୍ତ୍ତମାନ ସମରି ରିଭିଜନ ଚାଲିଛି, ତାର କ୍ୱାଲିଫାଇଂ ଡେଟ୍ ହେଲା 1 January 2022। Draft publication of electoral roll କରାହେଇଥିଲା 1 ନଭେମ୍ବରରେ, ପ୍ରତ୍ୟେକ ବୁଥରେ ହେଇଥିଲା, ତାପରେ ERO office ମାନଙ୍କର ହେଇଥିଲା, ପ୍ରତ୍ୟେକ କଲେକ୍ଟରେଟରେ ହେଇଥିଲା। ତା ବାହାରେ ଆମର ceodisha.nic.in ଯୋଉ ୱେବସାଇଟ୍ ଅଛି, ସେଠି ମଧ୍ୟ draft electoral roll booth wise available ଅଛି। ଆଜି ଯେହେତୁ ବର୍ତ୍ତମାନରେ special summary revision continue କରୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସିଟିଜେନକୁ ଅନୁରୋଧ କରିବା ପାଇଁ ଚାହିଁବି କି ଏବେ ଯେତେବେଳେ କ୍ୟାମ୍ପେନ୍ ପିରିୟଡ଼ ଚାଲୁଅଛି, ଆପଣମାନେ ନିଜ ନିଜ ନାଁ ଇଲେକ୍ଟ୍ରାଲ ରୋଲରେ ଭେରିଫାଏ କରିଦିଅନ୍ତୁ। ଆପଣଙ୍କ ପାଖରେ ଇପିକ୍ କାର୍ଡ ଥାଇପାରେ, କିନ୍ତୁ EPIC card does not guarantee your right to vote. Vote ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କର ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ ବିଏଲଓ ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ। ସେଦିନ ମଧ୍ୟ ଆପଣ ବିଏଲଓ ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ, କିମ୍ବା ceodisha.nic.in ୱେବସାଇଟରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ ଡାଉନଲୋଡ କରିକି ନାଁ ଦେଖିପାରିବେ। ତା ବାହାରେ ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼, ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ କି ଅନ୍ୟ ଯେ ବି ଡିଟେଲ ଅଛି, ଆଡ୍ରେସ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦେଶ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରି ଯାଇଛନ୍ତି କିମ୍ବା ମ୍ୟାରେଜ ଯୋଗୁଁ ସିଫ୍ଟ କରି ଯାଇଛନ୍ତି କିମ୍ବା ଅନଫର୍ଚୁନେଟ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କ ଡେଥ୍ ହେଇଯାଇଛି, ସେମାନେ ମଧ୍ୟ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଆସନ୍ତା ସଣ୍ଡେ ଦିନ, ରବିବାର ଦିନ, ସେଦିନ ସବୁ ବୁଥରେ ଆମର ବିଏଲଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ ଥିବେ। ଆପଣ ଯାଇକି ଅଫଲାଇନ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନ ଯେହେତୁ ଆମର କ୍ୟାମ୍ପେନ୍ ଚାଲୁଅଛି 1 ନଭେମ୍ବରରୁ, ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ ପ୍ରୋଗ୍ରେସ ହବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ।
ସରକାରୀ ସୁବିଧା ପାଇଁ ଭୋଟର ପ୍ରକ୍ରିୟା, କାର୍ଡ ପ୍ରକ୍ରିୟା ଚାଲିଥିଲା ବେଳେ ନାଁ ଦରଜ କରିଦଉଛନ୍ତି, ତ ସେଇ ତ୍ରୁଟିଟା ଆଦୌ କେବେ ସଂଶୋଧନ ହେଇପାରିବ?
ଆମର ଏଇଠି ଯେ ପ୍ରୋସିଜର ଅଛି, ଆପଣଙ୍କର ଡେଟ୍ ଅଫ ବର୍ଥ ପ୍ରୁଫ ଆଉ ଆଡ୍ରେସ ପ୍ରୁଫ ଦେବାକୁ ପଡ଼ିବ। ଆଡ୍ରେସ ପ୍ରୁଫ ଭିତରେ ଅଛି ପାସପୋର୍ଟ, ବ୍ୟାଙ୍କ ପାସବୁକ୍, ଏକ ବର୍ଷେ ପୁରୁଣା ବ୍ୟାଙ୍କ ପାସବୁକ୍ ଥିବା କଥା, ଲ୍ୟାଣ୍ଡ ରେକର୍ଡ ରହିବା କଥା, ତାପରେ ଯୋଉଠି ଯଦି ଭଡ଼ା ଘରେ ଅଛନ୍ତି ତ ରେଜିଷ୍ଟର୍ଡ ସେଲ୍ did ରହିବା କଥା, ପାନି bill, telephone bill, electricity bill କି ଗ୍ୟାସ୍ ବିଲ୍ ରହିବା କଥା, କିନ୍ତୁ ବର୍ଷେ ପୁରୁଣା ଗ୍ୟାସ୍ ବିଲ୍ ଏଗୁଡ଼ା ରହିବା କଥା। ଯଦି ଆପଣ ବର୍ଷେ ହେଲା ଏଠି ରହୁଛନ୍ତି, ତ ଆପଣ ଏଠି ଭୋଟର ହେବା ପାଇଁ ଏଲିଜିବଲ ଅଛନ୍ତି।
ସାର୍, ସେଟା ନର୍ମାଲି ଆଭେଲେବୁଲ ହେଇଯାଉଛି, ସେଇଟା ହଉଛି ଅସୁବିଧା।
ମାନେ ମୁଁ କହିଲି ନା, ଆପଣ ଯଦି ବର୍ଷେ ଯୋଉଠି ଆପଣ ରହୁଛନ୍ତି ସେଠି ଭୋଟର ହେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଯଦି ଆପଣ ରେଗୁଲାରଲି ଗୋଟେ ଜାଗାରେ ରହୁଛନ୍ତି, ସେଠି ଆପଣ ଭୋଟର ହେଇପାରିବେ।
ସାର୍, ଫାର୍ଷ୍ଟ ଟାଇମ୍ ଭୋଟର ପାଇଁ ଯୋଉ ଏଜ୍ ପ୍ରୁଫ୍ ପାଇଁ କ'ଣ ଦରକାର?
ଫର୍ଷ୍ଟ ଟାଇମ୍ ଭୋଟର ପାଇଁ ଏଜ୍ ପ୍ରୁଫ୍ ଅଛି ବର୍ଥ ସାର୍ଟିଫିକେଟ, ଯୋଉଟା କି ମ୍ୟୁନିସିପାଲିଟି କି ହସ୍ପିଟାଲ ଇସ୍ୟୁ କରୁଛି, କିମ୍ବା passport, PAN card, driving licence, Aadhaar card। ଏ ପାଞ୍ଚଟା ଡକ୍ୟୁମେଣ୍ଟ ଅଛି, ତା ଭିତରୁ ଗୋଟେ କୋଉଟା ବି ଦେଲେ ଚଳିବ।